ସଫଳତା ପାଇବାରେ ଭାଗ୍ୟ ନା କର୍ମ ବଡ଼? ମୁଁ ଯୁକ୍ତି ବାଢ଼ିବି କର୍ମ ବଡ଼। କିପରି ନା ସଫଳତା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇଥାଏ। କାହା ପାଇଁ ଧନ ସଫଳତା ହେଇଥାଏ, କାହା ପାଇଁ ସ୍ୱାସ୍ଥ୍ୟ ସଫଳତା ହେଇଥାଏ, କାହା ପାଇଁ ଚାଲିବା ସଫଳତା ହେଇଥାଏ, କାହା ପାଇଁ ଖ୍ୟାତି ସଫଳତା ହେଇଥାଏ। ତେବେ ଆମେ ଯଦି ପ୍ରଥମରେ ଦେଖିବା, ଖ୍ୟାତି ପାଇବା ଗୋଟେ ସଫଳତା କିପରି ହେଇଗଲା ବା କର୍ମ ତା ସହିତ ଜଡ଼ିତ କିପରି, ଆମେ ଦେଖିବା APJ Abdul କଲାମଙ୍କୁ, ଯିଏ ଗରିବ ଘରେ ଜନ୍ମ ହୋଇଥିଲେ, କିନ୍ତୁ ସେ ଥିଲେ କର୍ମଯୋଗୀ, ଯାହାଦ୍ୱାରା ସେ କ'ଣ କଲେ ନା ତାଙ୍କ ଖ୍ୟାତି ଅର୍ଜନ କରି ସେ ଆଜି ଚାଲି ଯାଇଛନ୍ତି। କିନ୍ତୁ ତାଙ୍କର କର୍ମ ଦ୍ୱାରା ସେ ଅମୃତ ପିଇନାହାନ୍ତି, ସେ ତଥାପି ଆଜି ଅମର। କାହିଁକି ନା ତାଙ୍କର କର୍ମ ପାଇଁ। ସେ କର୍ମ ଆଜି ଆମ ହୃଦୟରେ ଆଜି ତାଙ୍କର ପ୍ରତିଛବି ରହିଯାଇଅଛି, କେବଳ ତାଙ୍କର କର୍ମ ଦ୍ୱାରା। ସେ ଭାଗ୍ୟ ଉପରେ ଭରସା କରିନଥିଲେ। ତେବେ ଦେଖିବା, ଚାଲିବା ଶିଖିବା ଗୋଟେ ଛୋଟ ଆମ ପାଇଁ ଚାଲିବା ଶିଖିବାଟା କିଛି ବଡ଼ କଥା ନୁହଁ, କିନ୍ତୁ ଗୋଟେ ଛୋଟ ଛୁଆଟି ଯେ ଜନ୍ମ ହେଇଛି, ତା ପାଇଁ ଗୋଟେ ଚାଲିବା ଶିଖିବାଟି ଗୋଟେ ବଡ଼ ସଫଳତା। କ'ଣ ପାଇଁ ନା ଗୋଟେ ଛୋଟ ଛୁଆଟି, ଶିଶୁଟି କ'ଣ କରୁଛି ନା ଚାଲିବା ଶିଖୁଛି, ସେ ଗୁରୁଣ୍ଡୁଛି, ସେ ପୁଣି କାନ୍ଧକୁ କାନ୍ଧ ଧରିକି ଚାଲି ମାନେ ଚାହୁଁଛି ମୁଁ କିପରି ଭାବରେ ଛିଡ଼ା ହେବି, ମୁଁ କିପରି ଭାବରେ ଚାଲିବି। କିନ୍ତୁ ଯେଉଁ ଶିଶୁଟି ସେ କର୍ମ, ଚାଲିବା କର୍ମଟି କରିବ ନାହିଁ, ସେ ଜୀବନ ସାରା ପଙ୍ଗୁ ହେଇଯିବ। କିନ୍ତୁ ଯିଏ ଚାଲିବା ଶିଖିଗଲା, ତା ପାଇଁ, ସେ ଶିଶୁ ପାଇଁ ସେଇଟା ଗୋଟେ ବଡ଼ ସଫଳତା। ତାପରେ ଯଦି ଆମେ ଦେଖିବା କ'ଣ ନା ଯୋଗ୍ୟତା, ଆମେ ଯେଉଁ ପଦପଦବୀ ପାଇବା କ୍ଷେତ୍ରରେ ଆମେ ଭାଗ୍ୟ ଉପରେ ଯଦି ଭରସା ନ ରଖି କର୍ମ କରିବା, ଭଗବାନ କହିଛନ୍ତି ଯେ କ'ଣ ନା ତାଙ୍କ ଉପଦେଶ ମାଧ୍ୟମରେ ଯେ ମଣିଷ କ'ଣ କରିଥାଏ ନା ଭଗବାନ ତାହା ଦେଇନଥାନ୍ତି, ଯାହା ତାହାର ଭାଗ୍ୟରେ ଥାଏ ତାହା ଦେଇଥାନ୍ତି। ତାହାର ଯାହା ଯୋଗ୍ୟତା, ସେ ନିଜ କର୍ମ ଦ୍ୱାରା ନିଜର ଯୋଗ୍ୟତାକୁ ଯେତେ ଦୂର ପର୍ଯ୍ୟନ୍ତ ସେ ବୃଦ୍ଧି କରିପାରିବ, ସେତେ ଦୂର ପର୍ଯ୍ୟନ୍ତ ସେ ସେଇ ପଦପଦବୀର ଅଧିକାରୀ ହେଇପାରିବ। ତେଣୁ ଆମେ କ'ଣ କରିବା ଦରକାର ଯେ ଆମେ ଯେହେତୁ ଏବେ ଯୁବକ ଅବସ୍ଥାରେ ଅଛୁ, ଆମେ କର୍ମ କିପରି ଭାବରେ ଆମେ କର୍ମତତ୍ପରତା ହେବା, ଆମେ କର୍ମଯୋଗୀ ହେବା, ସେଥିପ୍ରତି ମଧ୍ୟ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ତେବେ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ଆମେ ପୌରାଣିକ କଥାବସ୍ତୁ ଯଦି ଆସିବା ଯେ ସମସ୍ତେ ଥିଲେ ଆମର ଶ୍ରୀକୃଷ୍ଣ, ସେ ବି ମଧ୍ୟ କହିଥିଲେ ଗୀତାରେ ଯେ କର୍ମ କରିଚାଲ, ଫଳ ଆଶା ରଖ ନାହିଁ। କ'ଣ ପାଇଁ ନା ତୁମେ ଯଦି କର୍ମ ଯଦି ଠିକ କରିଛ, ନିହାତି ଭାବରେ ଫଳ ପ୍ରାପ୍ତି ହେବ। କିନ୍ତୁ ତୁମେ କହିବ ନା ମୁଁ କର୍ମ କରିବି ନାହିଁ ଆଉ ମୁଁ ଭାଗ୍ୟ ଉପରେ ବିଶ୍ୱାସ କରିବି, ମୋର ସବୁ କିଛି ପୂରଣ ହେଇଯିବ, ତାହା କଦାପି ହେଇପାରେ ନା। ତେବେ ପରିଶେଷରେ ମୁଁ ଆହ୍ୱାନ କରିବି ଏ ଛାତ୍ର ସମାଜକୁ, କ'ଣ ପାଇଁ ନା ଯଦି ନୂତନ ସମାଜ ଗଢ଼ିବା ପାଇଁ ଆମେ ଯଦି ଚାହୁଁଛୁ, ଆମେ କ'ଣ କରିବା ଦରକାର ନା ଆମେ କର୍ମଶୀଳ ହେବା ଦରକାର, କର୍ମ ପ୍ରତି ଆଗ୍ରହ କରିବା ଦରକାର। କ'ଣ ପାଇଁ ନା ଅଳସୁଆ ଗୁଣ ଆମଠାରୁ ଦୂରେଇ ଯିବ। ଯଦି ଆମେ କର୍ମ ପ୍ରତି ଯଦି ପ୍ରୀତି ରହିବ ନାହିଁ, ଆମ କ'ଣ ହେବ ନା ଆମେ ଅଳସୁଆ ଗୁଣ ଆମ ଭିତରେ ପଳେଇ ଆସିବ, ଯାହାଦ୍ୱାରା ଆମ ନୂତନ ସମାଜ ଗଠନ ହେଇପାରିବ ନାହିଁ। କିନ୍ତୁ ଯଦି ଆମେ କର୍ମଯୋଗୀ ହେବା, ଯାହା ଆମକୁ କ'ଣ କରିବ ନା ଛାତ୍ର ଜୀବନ ଆମକୁ ସମୟାନୁବର୍ତ୍ତିତା କରିବାରେ ମଧ୍ୟ ସହାୟକ ହେବ, ଆମକୁ କର୍ତ୍ତବ୍ୟ ପରାୟଣ କରିବାରେ ତାହା ସହାୟକ ହେବ। ଯାହାଦ୍ୱାରା ଯଦି ଜଣେ ଛାତ୍ରଟିଏ ନିଜର କର୍ତ୍ତବ୍ୟ କଲା, ସମୟାନୁବର୍ତ୍ତିତା କାର୍ଯ୍ୟ ତା ପାଖରେ ଦେଖାଗଲା, ସେ ନିହାତି ଭାବରେ ଜୀବନରେ ଉଚ୍ଚ ପଦରେ ନ ରହିପାରିଲେ ମଧ୍ୟ ଭଲ ମଣିଷଟିଏ ହେବାରେ ତାହା ସହାୟକ ହେବ। ତେଣୁ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ପୂର୍ଣ୍ଣ କରୁଛି। ଜୟ ଜଗନ୍ନାଥ।